ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରୀତି। ଆଜି ଦ୍ୱିପହର ପାଇଁ ଖାଇବା ଦେଖନ୍ତୁ କ'ଣ ଚାଲିଛି। ଏଥିରେ ମୁଁ ସୋରିଷ ନେଇଛି, ନିମ କଲି ମାନେ ଯେଉଁଟାକି ନିମର କଅଁଳ ପତ୍ର, ଅଦା, ରସୁଣ ଆଉ ପିଆଜ, ବିମ୍ ଆଳୁ ଭଜା ଆଉ ଆଳୁ ବିଲାତି ଏଠି ରଖାହେଇଛି। ଏପଟେ ନିମ ପତ୍ର ଗ୍ରାଇଣ୍ଡିଙ୍ଗ ଏବେ କରିବି ମସଲା ଦେଇକି, ତାକୁ ମୁଁ ପତୁଆ କରିବି। କଲାବେଳେ ମୁଁ ଦେଖାଇବି। ବିମ୍ ଆଳୁ ଭଜା। ଏବେ ନିମକଲି ପତୁଆ କରିବି। ତେଲରେ ପିଆଜ ଆଉ ଲଙ୍କା ଦେଇଦେଇଛି, ଜିରା ଦେଇଦେଇଛି। ଏବେ ଆଳୁ ଦେଇଦେବି। କାଟିକି ରଖିଥିବା ବିଲାତି, ଗ୍ରାଇଣ୍ଡିଙ୍ଗ କରିଥିଲି ନିମପତ୍ର, ସୋରିଷ, ଅଦା, ରସୁଣ, ପିଆଜ, ସୋରିଷ। କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ କିଛି ପାଣି। ଏହାକୁ ଗୋଳେଇ ଦେଇ ମୁଁ ଢାଙ୍କି ଦେବି ସିଝିବା ପର୍ଯ୍ୟନ୍ତ।
ଏବେ ପତୁଆ ପୁରା ରେଡ଼ି। ଚୁଲିରେ ଭଜା ଭାଜିଲେ ଭଜାଟା ବହୁତ ସୁନ୍ଦର ହୁଏ। ଏବେ ଦେଖ, ବିମ୍ ଆଳୁ ଭଜା ଆଉ ନିମକଲି ପତୁଆ ରେଡ଼ି। ଏବେ ପଖାଳ ଖାଇବା।